ଆଜି ଗୁଣପୁର ବ୍ଲକ ଅନ୍ତର୍ଗତ ଡମସରା ଜାତୀୟ ମହାବିଦ୍ୟାଳୟର ପରିସରରେ ସରକାରଙ୍କର କ୍ରୀଡ଼ା ଏବଂ ଯୁବ ବିକାଶ ତରଫରୁ ନୂଆ ଓଡ଼ିଶା କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ ହୋଇଛି। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ 10ଟା 30 ଘଣ୍ଟା ସମୟରେ ମୁଖ୍ୟ ଅତିଥି ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ରଘୁନାଥ ଗମାଙ୍ଗଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି ଆଜିର ଏହି କାର୍ଯ୍ୟକ୍ରମ। ଅଧ୍ୟକ୍ଷ ଶ୍ରୀ ବିଦ୍ୟାଧର ନାୟକଙ୍କ ଉପସଭାପତିତ୍ୱରେ ଏହି କାର୍ଯ୍ୟକ୍ରମରେ ଅଧ୍ୟାପକ ଶେଷସାଇ ସେନାପତି ଅତିଥି ପରିଚୟ ପ୍ରଦାନ କରିଥିଲେ।
ସାର୍, ମୁଁ ରୁଦ୍ର ଚୌଧୁରୀ, ଓଟେନ୍ ତରଫରୁ ସ୍ୱାଗତ। ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି ଡମ୍ବସରା କଲେଜରେ, ଆପଣଙ୍କର ପ୍ରତିକ୍ରିୟା କ'ଣ? ଆପଣଙ୍କର ନାଁ ଗାଁ ସବୁ କହିବେ।
ମୁଁ ଡକ୍ଟର ପ୍ରଶାନ୍ତ କୁମାର ହୋତା, ଡକ୍ଟର ଆମ୍ବେଦକର ଜାତୀୟ ମହାବିଦ୍ୟାଳୟର ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଛୁ, ଓଡ଼ିଶା ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ୟୁଥ୍ ଆଣ୍ଡ ସ୍ପୋର୍ଟସ୍ ସରକାରଙ୍କର ଯେଉଁ ଅଛି, ତାହିଁରେ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଆମର ନୂଆ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆମର ଆରମ୍ଭ ହୋଇଛି। 12 ଦିନ ଧରି ଚାଲିବ। ତାହିଁରେ ମୁଁ ନୋଡ଼ାଲ ଅଫିସର। ଆମେ ଏଇ କଲେଜରେ ଗତ 3 ଦିନ ହେଲା କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଏ କାର୍ଯ୍ୟକ୍ରମରେ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ଅର୍ଥାତ୍ ପ୍ରତିଯୋଗିତା, ସାମାଜିକ ପ୍ରତିଯୋଗିତା ଏବଂ କ୍ରୀଡ଼ା ପ୍ରତିଯୋଗିତା ରଖିଛୁ। ଏଥିରେ ଗୁଡ଼ାଏ ବିଭିନ୍ନ ପ୍ରକାରର ପ୍ରତିଯୋଗିତା ଆମେ ରଖିଛୁ। ପିଲାମାନଙ୍କୁ ନେଇ ପ୍ରତିଯୋଗିତା କରିବୁ ଏବଂ ସରକାରଙ୍କ ଦ୍ୱାରା ଯେଉଁ ଯୁବ ବିକାଶ ପାଇଁ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ତାହିଁରେ ଯୁବ ପ୍ରତିଭାମାନଙ୍କୁ ବାହାରକୁ ଆଣିବା, ଲୁକାୟିତ ପ୍ରତିଭା ଗୁଡ଼ିକୁ ଆମେ ଓଡ଼ିଶା ତଥା ବିଶ୍ୱସ୍ତରରେ ପ୍ରତିପାଦନ କରିବା ପାଇଁ ପ୍ରୟାସ କରୁଛୁ।
ଧନ୍ୟବାଦ ସାର୍। ଓଟେନ୍ ତରଫରୁ ସ୍ୱାଗତ। ଆଉ ଆସନ୍ତୁ, ପ୍ରିନ୍ସିପାଲ ସାର୍ଙ୍କର ପ୍ରତିକ୍ରିୟା ନେବା।
ସାର୍, ମୁଁ ବିଦ୍ୟାଧର ନାହକ, ଅଧ୍ୟକ୍ଷ, ଡକ୍ଟର ଆମ୍ବେଦକର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ। ଏହି କାର୍ଯ୍ୟକ୍ରମ ହେଉଛି ଯୁବ ଓଡ଼ିଶା ନବୀନ ଓଡ଼ିଶା। ଏହା ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରାୟୋଜିତ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ଡିସେମ୍ବର 6 ତାରିଖରୁ ଆରମ୍ଭ ହୋଇ 18 ତାରିଖ ପର୍ଯ୍ୟନ୍ତ ଏହା ଚାଲିବ। ଏହା ମୁଖ୍ୟତଃ କ୍ରୀଡ଼ା, ସାଂସ୍କୃତିକ ଏବଂ ସାମାଜିକ ସଚେତନତା ଭିତ୍ତିକ କାର୍ଯ୍ୟକ୍ରମ। ଏହା ଛାତ୍ରଛାତ୍ରୀମାନଙ୍କ ଭିତରେ ଥିବା ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ଏହା ଏକ ମହାନ ପ୍ରୟାସ ଏବଂ ଐତିହାସିକ ପଦକ୍ଷେପ, ଯାହାକୁ ଆମେ ଓଡ଼ିଶା ସରକାରଙ୍କୁ ସାଧୁବାଦ ଏବଂ ଧନ୍ୟବାଦ ଜଣାଉଛୁ।
ଧନ୍ୟବାଦ ସାର୍।
Thank.